ବସ୍ତା ଓ ବାଲିଆପାଳର ସଂଯୋଗ ରାସ୍ତା କୁଡ଼ିଆ ଗ୍ରାମ ସମ୍ପୂର୍ଣ୍ଣ ରୂପେ ଜଳଘେରରେ ରହିଥିବା ବେଳେ ଖବର ପାଇ ଉକ୍ତ ଗ୍ରାମକୁ ଯାଇ ପ୍ରତି ଘର ଘର ବୁଲି ଦେଖିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ। ଲୋକମାନେ ବଡ଼ କଷ୍ଟରେ ଅଛନ୍ତି। ଧାନ ଚାଉଳ ଓଦା ହୋଇଯାଇଛି, ମାଟି କାନ୍ଥ ଗଡ଼ି ପଡ଼ିଛି। ପୂର୍ଣ୍ଣ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଓ ପ୍ରଶାସନିକ ନିଷ୍କ୍ରିୟତା ପାଇଁ ଗରିବ ଲୋକମାନେ ଆଜି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଜଳ ପ୍ରବାହର ଯଥାର୍ଥ ଆକଳନ ନକରି ପୋଲର ଉଚ୍ଚତାକୁ କମ୍ କରିଥିବାରୁ ବନ୍ୟା ପ୍ରକୋପ ଅଧିକ ହେଉଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ ବେଆଇନ ଜବରଦଖଲ କରି ମାଟି ପକାଇ ପୋତିଦେବା, ତା ଉପରେ ପକ୍କା ଘର ବା ପାଚେରୀ ନିର୍ମାଣ କରିବା, ପୋଲର ମୁହଁକୁ ପକ୍କା କାନ୍ଥ ଦ୍ୱାରା ବନ୍ଦ କରିଦେବା ଆଦି ଉପାୟରେ ଜଳର ସ୍ୱାଭାବିକ ଗତିପଥକୁ ଅବରୋଧ କରାଯାଇଥିବାରୁ ନଦୀରେ ବର୍ଷା ଯୋଗୁଁ ପ୍ରବଳ ବନ୍ୟା ଆସି ପାଖ ଗାଁଗୁଡ଼ିକ ଜଳମଗ୍ନ ହୋଇଛି। ଡ୍ରେନେଜ ବିଭାଗର ନିର୍ବାହ ଯନ୍ତ୍ରୀଙ୍କୁ ଯଥାଶୀଘ୍ର କେନାଲ ଓ ସମସ୍ତ ଜଳମାର୍ଗକୁ ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। National Highway Authority of India NHAI କର୍ତ୍ତୃପକ୍ଷକୁ ତହସିଲଦାର ଓ ପୋଲିସ ଏବଂ ବିଡିଓଙ୍କୁ ନେଇ ଏକ ବୈଠକ ତୁରନ୍ତ ଡାକି ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ। ବାଲିଆପାଳରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସଂସ୍ଥା ଟିଭି।